ଭାଇରାଲ ଭିଡିଓରେ ଥିବା ଅଭିଯୁକ୍ତଙ୍କ ଗିରଫ ଦାବି। ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ଦେଇଛି ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜ। ଗତ 13 ତାରିଖରେ ଜଣେ ଯାଦବ ଯୁବକ ନୀତିଶଙ୍କୁ କିଛି ଲୋକ ମାଡ଼ ମାରିଥିଲେ, ଯେଉଁ ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଦେଖାଦେଇଥିବା ବେଳେ ସେଥିରେ ବିଜେଡି ଦଳର ସୋନପୁର ବିଧାୟକ ସମେତ ବିନିକା ଏବଂ ବୀରମହାରାଜପୁର ବ୍ଲକର କିଛି ବିଜେଡି ନେତାଙ୍କ ସଂଶ୍ଳିଷ୍ଟ ବା ସମ୍ପୃକ୍ତିର ଅଭିଯୋଗ ହୋଇଛି। ତେବେ ଭାଇରାଲ ଭିଡିଓରେ ଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଯୁବ ଯାଦବ ସମାଜ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଛି। ଅପରପକ୍ଷରେ ଯୁବକଙ୍କୁ ମାଡ଼ ହୋଇଥିବା ଭାଇରାଲ ଭିଡିଓର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜାରି ରହିଛି ଏବଂ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ।
ବିନକା ବ୍ଲକର ଯେନ୍ ତାଙ୍କର ସ୍ୱାମୀ ଅଛନ୍ ଅଶୋକ ନନ୍ଦ ଆଉ ନାରାୟଣ ଲୋହା ଯେନ୍ ଅଛନ୍ ବିଏମପୁର ଉପ ବ୍ଲକ ସଭାପତି, ତାଙ୍କର ଇଙ୍ଗିତରେ ଏଇ କାମ ସବୁ ହେଇଛି। ଆର୍ ଗୋଟେ ନିରୀହ ଛୁଆ ଗୁଟେକେ ତାକର ଦେଖୁନ୍, ତାଙ୍କର ବାପା ନେନ, ନିରୀହ ଛୁଆ, ସେ ଘରେ କମାର ଲୋକ ଗୋଟିଏ, କିନ୍ତୁ ସେ କାମ କରି ଯାଇଥିଲା, ଗୋଟେ ଜାଗାରେ କାମ କରୁଥିଲା, ସେ ତାକେ ଡାକି ଆନିକରି 20ରୁ 25ଟା ଗୁଣ୍ଡା ଲଗେଇକରି ସେ ତାକେ ପିଟି ଦେଇଥିଲେ। ପିଟବାରୁ ଯାହା ଜଣାଯାଉଥିଲା ଯେ ସେ ତାକେ ମାରି ବି ଦେଇଥିତେ, ଆଗାମୀ ଦିନ ପିଟୁ ପିଟୁ ମାରି ବି ଦେଇଥିଲା, ମରିଯାଇଥିଲା। ସେ ପରିବାରଟା ଇହାନିନି ତାଙ୍କର ଅବସ୍ଥା ସାଂଘାତିକ ହେଇଥିଲା। ଆମେ ଆମର୍ ସମାଜରୁ ଆମେ ଅନୁରୋଧ କରୁଛୁଁ ଯେ ଯେନ୍ମାନେ ଅଭିଯୋଗକାରୀ ଅଛନ୍ ଆର୍ ତାକର ପଛେ ଯେନ୍ ବଡ଼ ବଡ଼ ମୁଡ଼୍ ମାନେ ଅଛନ୍, ସମସ୍ତଙ୍କୁ ଗିରଫ କରାଯାଉ।
ଆମର ତ କେସ୍ ହେଲା ପରେ IIC IO investigating କରୁଛନ୍ତି କେସ୍ ଏବଂ ଆମର ଆଡ଼ିସନାଲ୍ SP directly supervise କରୁଛନ୍ତି ସେ କେସ୍ ଇନଭେଷ୍ଟିଗେସନ୍। ଏବଂ ଇନଭେଷ୍ଟିଗେସନ୍ରେ ଆମର ଏପର୍ଯ୍ୟନ୍ତ ସାକ୍ଷୀମାନଙ୍କୁ ଯେଉଁ I witness ତାଙ୍କ ଏକ୍ଜାମିନେସନ୍ ସରିଛି, ଆମର ଟ୍ରାକିଂ ଚାଲିଛି, ମୋବାଇଲ ଟ୍ରାକିଂ, ଏବଂ ଆମର ଇନଭେଷ୍ଟିଗେସନ୍ ଠିକ୍ ରାଇଟ୍ ଡାଇରେକ୍ସନ୍ରେ ଯାଉଛି। ସେଇଟା ମିଛ କଥା ସବୁ। ବିଜେଡ଼ି ବିଜେପି ସାଙ୍ଗେ ସମ୍ପର୍କ ନାହିଁ। ଆମର ଇଞ୍ଜୋର୍ଡ ଏକ୍ୟୁଜ୍ ସେଇଟାକୁ ଆମେ ଦେଖୁଛୁ। କିଏ କୌଣସି ପାର୍ଟି ଆଇନ ଆଗରେ ସବୁ ସମାନ, କେହି କାହାକୁ କମ୍ପ୍ରମାଇଜ୍ କରାଯିବନି।